ଏଣିକି ମିଳିବ ଋତୁସ୍ରାବ ଛୁଟି। ଋତୁସ୍ରାବ ବେଳେ 2 ଦିନ ପେଡ୍ ଲିଭ୍ ନେଇପାରିବେ ମହିଳାମାନେ। ଏମିତି ଏକ ଖୁସି ଖବର ଆଣିଛି ସ୍ୱିଗି। ଏଣିକି ମାସିକ ଋତୁସ୍ରାବ ସମୟରେ ମହିଳା ଡେଲିଭରି ପାର୍ଟନରମାନେ 2 ଦିନର ପେଡ୍ ଲିଭ୍ ନେଇପାରିବେ। ସ୍ୱିଗିରେ କାମ କରୁଥିବା ମହିଳା ଡେଲିଭରି ପାର୍ଟନରଙ୍କ ପାଇଁ ଦେୟଯୁକ୍ତ ସମୟ ପ୍ରଦାନ କରିବାର ଏହି ପଲିସି ଲାଗୁ କରିଛି ସ୍ୱିଗି। ମାସିକ ଋତୁସ୍ରାବ ବେଳେ ମହିଳାମାନେ ରାସ୍ତାରେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହା ଏକ ବଡ଼ ସମସ୍ୟା ହୋଇଥିଲେ ବି ଅନେକ ମହିଳା ଏହାକୁ ଗୁରୁତର ସହ ନେଉନାହାନ୍ତି। ତେବେ ଏନେଇ ଗୁରୁବାର ଏକ ପୋଷ୍ଟ କରି କହିଛନ୍ତି ସ୍ୱିଗିର ଉପାଧ୍ୟକ୍ଷ ମିହିର ଶାହା। ତେଣୁ ମହିଳାଙ୍କ ଋତୁସ୍ରାବ ଜନିତ ସମସ୍ୟା ବେଳେ ତାଙ୍କୁ ସମର୍ଥନ କରିବା ସହ କାରଣ ଦର୍ଶାଇବା ନେଇ କୌଣସି ପ୍ରଶ୍ନ ନ ପଚାରି ସେ ସମୟରେ 2 ଦିନ ପେଡ୍ ଅଫ୍ ଦିଆଯିବାକୁ ପଲିସି ହୋଇଥିବା ସେ କହିଛନ୍ତି। ସ୍ୱିଗିର ମହିଳା ଡେଲିଭରି ପାର୍ଟନରମାନେ ପ୍ରତି ମାସରେ ସେମାନଙ୍କର ପିରିୟଡ଼ ଟାଇମ୍ରେ 2 ଦିନ ପେଡ୍ ଅଫ୍ ଚୟନ କରିପାରିବେ। ଏନେଇ 2016ରେ ପ୍ରଥମ ମହିଳା ଡେଲିଭରି ପାର୍ଟନରଙ୍କ ଉପରେ ଏଭଳି ପଲିସି କରାଯାଇଥିଲା। ସେବେଠୁ ଫୁଡ୍ ଡେଲିଭରି କ୍ଷେତ୍ରରେ ମହିଳା ଡେଲିଭରି ପାର୍ଟନରଙ୍କ ସଂଖ୍ୟା ବୃଦ୍ଧି କରିବାକୁ ସ୍ୱିଗି ପ୍ରତିଶ୍ରୁତିବଦ୍ଧ ଥିଲା ବୋଲି କହିଛି। ଏଭଳି ପ୍ରୟାସ କରାଯିବା ଦ୍ୱାରା ଆହୁରି ଅନେକ ମହିଳା ସ୍ୱିଗିରେ ଡେଲିଭରି ପାର୍ଟନର ଭାବେ କାମ କରିବାକୁ ଏକ ବିକଳ୍ପ ଭାବେ ବାଛି ନେବା ପାଇଁ ଉତ୍ସାହିତ ହେବେ ବୋଲି ମଧ୍ୟ ଏହାର ବ୍ଲଗ ପୋଷ୍ଟରେ ଉଲ୍ଲେଖ ହୋଇଛି। ଏହି ପିରିୟଡ଼ ଟାଇମ୍ ଅଫ୍ ପଲିସି ବ୍ୟତୀତ ଆହୁରି ମଧ୍ୟ ଇଲେକ୍ଟ୍ରିକ୍ ମୋବିଲିଟି ପାର୍ଟନର ସହ ଇଭି ସାଇକେଲ, ଯେଉଁମାନଙ୍କ ପାଖରେ ବାଇକ୍ ସୁବିଧା ନାହିଁ, ସେମାନଙ୍କ ପାଇଁ ବାଇକ୍ ଭଡ଼ା ଉପରେ ସୁବିଧା କରିବାକୁ କାର୍ଯ୍ୟ କରାଯିବ। ଠିକ୍ ସେମିତି ଅନ୍ୟାନ୍ୟ ସୁବିଧାଗୁଡ଼ିକ ମଧ୍ୟରେ ହାଇଜେନିକ୍ ବିଶ୍ରାମ ଗୃହ, ମହିଳା ଡେଲିଭରି ପାର୍ଟନରଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଆଦି କାର୍ଯ୍ୟକାରୀ ହେବ। ତେବେ ଡେଲିଭରି ପାର୍ଟନର ଆପ୍ ଜରିଆରେ ଡେଲିଭରି ପାର୍ଟନରଙ୍କ ପାଇଁ ଏକ ଏସ୍ଓଏସ୍ ସେବା ମଧ୍ୟ ଉପଲବ୍ଧ ହେବ, ଯାହା ସେମାନଙ୍କୁ ସ୍ୱିଗି ହେଲ୍ପଲାଇନ୍ କିମ୍ବା ସ୍ଥାନୀୟ ପୋଲିସ ବା ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ସହିତ ସଂଯୋଗ କରିପାରିବ। Bureau report, Odisha Bhaskar.